ସାମାନ୍ୟ ଟଙ୍କା ପାଇଁ ପ୍ରିନ୍ସିପାଲକୁ ୨୭ ଥର ଛୁରୀ ଭୁସି ହତ୍ୟା। ଯେଉଁ ପ୍ରିନ୍ସିପାଲ ପାଠ ପଢ଼ାନ୍ତି, ଜ୍ଞାନ ଦିଅନ୍ତି, ତାଙ୍କ ସହ ରକ୍ତର ହୋଲି ଖେଳିଦେଲେ ଦୁଇ ପିଲା। ସବୁଠି ଏବେ ଚାଞ୍ଚଲ୍ୟ। ଗୁରୁ ଶିଷ୍ୟର ସମ୍ପର୍କରେ ଲାଗିଲା ଦାଗ। ଆଉ କେଉଁ ଗୁରୁ ଯେ ଶିଷ୍ୟଙ୍କୁ କରିବ ଭରସା? ତେଲେଙ୍ଗାନାର ନଲଗୋଣ୍ଡା ଜିଲ୍ଲାରେ ଜଣେ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକାଙ୍କୁ ହତ୍ୟା କରିବା ଅଭିଯୋଗରେ ଦୁଇ ଛାତ୍ରଙ୍କୁ ଗିରଫ କରାଯାଇଛି। ନାଗାର୍ଜୁନ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ତଥା ନିର୍ଦ୍ଦେଶିକା ୪୯ ବର୍ଷୀୟା କାଲ୍ଲୁ ରୂପା ରେଡ୍ଡୀ ଅଗଷ୍ଟ ୧୨ରେ ନିଜ ଘରେ ମୃତ ଅବସ୍ଥାରେ ପଡ଼ିଥିଲେ। ଆଉ ତାଙ୍କ ଶରୀରରେ ୨୭ ଥର ଛୁରୀ ଆଘାତର ଚିହ୍ନ ରହିଥିଲା। ଟଙ୍କା ପାଇଁ ଛାତ୍ରମାନେ ରୂପାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ରୂପା ରେଡ୍ଡୀ ତାଙ୍କ ସ୍ୱାମୀ ରାଜେନ୍ଦ୍ର ରେଡ୍ଡୀଙ୍କ ସହ ରହୁଥିଲେ। ହତ୍ୟାକାଣ୍ଡ ସମୟରେ ବ୍ୟକ୍ତିଗତ କାମ ପାଇଁ ହାଇଦ୍ରାବାଦରେ ଥିଲେ ସ୍ୱାମୀ। ଦମ୍ପତିଙ୍କ ହାଇଦ୍ରାବାଦରେ ମଧ୍ୟ ଏକ ଘର ଅଛି। ସେଠାରେ ତାଙ୍କ ପୁଅ ଅଭିନବ ରେଡ୍ଡୀ ଇଞ୍ଜିନିୟରିଂ ପଢୁଛନ୍ତି। ଏହି ଦମ୍ପତି ୩ ଦିନିଆ ଛୁଟି ପାଇଁ ହାଇଦ୍ରାବାଦ ଯାଇଥିଲେ। ରାଜେନ୍ଦ୍ର ରେଡ୍ଡୀ କାମ ଯୋଗୁଁ ସେଠାରେ ରହିଯାଇଥିବା ବେଳେ ରୂପା ରେଡ୍ଡୀ ଅଗଷ୍ଟ ୧୦ରେ ଏକାକୀ କଣ୍ଡମାଲେପଲ୍ଲୀ ଫେରିଥିଲେ। ସେହିଦିନ ସ୍କୁଲ ଯାଇଥିଲେ ଏବଂ ସନ୍ଧ୍ୟା ୬:୩୦ ପର୍ଯ୍ୟନ୍ତ ସେଠାରେ ଥିଲେ। ତେବେ ପରଦିନ ସେ ସ୍କୁଲ ଆସିନଥିଲେ। ରାଜେନ୍ଦ୍ର ରେଡ୍ଡୀ ଫୋନ୍ କରିବା ସମୟରେ ବି କୌଣସି ଯୋଗାଯୋଗ ହୋଇପାରିନଥିଲା। ରାଜେନ୍ଦ୍ର ଚିନ୍ତିତ ହୋଇ ତାଙ୍କ ଘର ପାଖରେ ରହୁଥିବା ଜଣେ ପୋଲିସ ଅଫିସରଙ୍କୁ ସମ୍ପର୍କ କରି ତାଙ୍କ ବିଷୟରେ ବୁଝିବାକୁ କହିଥିଲେ। ତେବେ ସେହି ଅଫିସର ପଡ଼ୋଶୀମାନଙ୍କୁ ନେଇ ଘରକୁ ଯାଇଥିଲେ ଓ ରୂପା ରେଡ୍ଡୀଙ୍କ ମୃତଦେହ ପଡ଼ିଥିବା ଦେଖିବା ପାଇଁ ପାଇଲେ। ଆଉ ଏହାର କାରଣ ପୋଲିସ କହିଛି ଯେ ଦୁଇ ଛାତ୍ର ମାସ୍କ ଓ ହୁଡି ପିନ୍ଧି ରୂପା ରେଡ୍ଡୀଙ୍କ ଘର ଭିତରକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଘର ଭିତରକୁ ପଶି ଟଙ୍କା ମାଗିଥିଲା। ରୂପା ରେଡ୍ଡୀ ବିରୋଧ କରିଥିଲେ। ଏହି ଟଣାଓଟରା ସମୟରେ ଛାତ୍ର ଜଣଙ୍କ ମାସ୍କ ଖସି ପଡ଼ିଥିଲା। ସେ ତାଙ୍କ ସ୍କୁଲର ଛାତ୍ର ବୋଲି ରୂପା ରେଡ୍ଡୀ ଚିହ୍ନି ପାରିଥିଲେ। ସେ ପାଟି କରି ଚିତ୍କାର କରିବାରୁ ନାବାଳକ ଛୁରୀରେ ତାଙ୍କୁ ଆକ୍ରମଣ କରି ବାରମ୍ବାର ଭୁସିଦେଲା ଛୁରୀ। ତେବେ ଛାତ୍ର ଜଣଙ୍କ ୨ ଲକ୍ଷ ଟଙ୍କା ପାଇଁ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଛାତ୍ର ଜଣଙ୍କ ଘରୁ ୨ ଲକ୍ଷ ଟଙ୍କା ନେଇ ବାହାରେ ଅପେକ୍ଷା କରିଥିବା ଅନ୍ୟ ଜଣେ ଛାତ୍ରଙ୍କୁ ୪୦,୦୦୦ ଟଙ୍କା ଦେଇଥିଲେ, ଆଉ ଦୁହେଁ ତାକୁ ଖର୍ଚ୍ଚ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।